ଏବେ କହିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ଶତ୍ରୁମାନଙ୍କ ପାଇଁ ଆପଣ ଏ ସପ୍ତାହରେ ଚିନ୍ତାଶୀଳ ରହିବେ। ଗୁପ୍ତ ଚିନ୍ତାରେ ଆପଣ ଚିନ୍ତାଶୀଳ ରହିବେ। ତା ସହିତ କିଛିଟା ନୂତନ ଏବଂ ପୁରାତନ ଶତ୍ରୁମାନେ ମିଳିତ ହୋଇକି ଆପଣଙ୍କୁ ସମସ୍ୟାରେ ପକାଇବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ଏ ସପ୍ତାହରେ ଆପଣ ସତର୍କତା ରହିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତା କରନ୍ତୁ। ନିଜର କାର୍ଯ୍ୟ ଏବଂ କାର୍ଯ୍ୟ କରିବା ପାଇଁ ମଧ୍ୟ ଚିନ୍ତାଶୀଳ ରୁହନ୍ତୁ। ତା ସହିତ ସ୍ୱାସ୍ଥ୍ୟ ଯାହା ରହିଛି, ଆପଣଙ୍କର ଥଣ୍ଡା ଏବଂ ଜ୍ୱର ଟାଇପ୍ର ଆପଣଙ୍କୁ ଆସିବ ଏବଂ ସ୍ୱାସ୍ଥ୍ୟଜନିତ ମଝିରେ ମଝିରେ ଏ ସପ୍ତାହରେ ସମସ୍ୟା ମଧ୍ୟ ଦେଖାଦେବ, ଯାହାଦ୍ୱାରା ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ମାନସିକ ଅଶାନ୍ତି ମଧ୍ୟ ଆପଣଙ୍କର ଟିକେ ଦେଖାଦେବ, ଯାହାଦ୍ୱାରା ଆପଣଙ୍କର ପରିବାରରେ ମଧ୍ୟ କିଛିଟା ବିଶୃଙ୍ଖଳା ମଧ୍ୟ ଦେଖାଦେବ, ଯାହା ଆପଣଙ୍କୁ କିଛିଟା ସମସ୍ୟାରେ ମଧ୍ୟ ପକାଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ଅଛି। ଆପଣଙ୍କର କର୍ମକ୍ଷେତ୍ର ପାଇଁ ଚିନ୍ତାଶୀଳ ରହିବେ। ଆପଣ ଆପଣଙ୍କର କର୍ମକ୍ଷେତ୍ର, କୌଣସି ବାଣିଜ୍ୟ କ୍ଷେତ୍ର ପାଇଁ ଆପଣ ଯଥେଷ୍ଟ ଚିନ୍ତା କରିପାରନ୍ତି। ବିଦ୍ୟାର୍ଥୀମାନେ ଇଂରାଜୀ ପ୍ରତି ଟିକେ ଦୁର୍ବଳ ମନୋଭାବ ଦେଖାଦେବ ଏ ସପ୍ତାହରେ। କୌଣସି କାର୍ଯ୍ୟ କରିବା ପାଇଁ ଆପଣ ଚିନ୍ତା କରୁଥିବା ସମୟରେ ଆପଣଙ୍କର ନିଜର ପରିଜନ ଲୋକ ଆପଣଙ୍କୁ ସମସ୍ୟାରେ ପକାଇ ପାରନ୍ତି। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ଲୋକ ସମ୍ପର୍କ ବୃଦ୍ଧି ଘଟିବ, କିନ୍ତୁ ଆପଣଙ୍କୁ କିଛିଟା ବିବାଦ ମଧ୍ୟ ସାମ୍ନା କରିବାକୁ ପଡ଼ିବ। କୌଣସି ମଞ୍ଚାସୀନ ପଦବୀ ଆପଣଙ୍କୁ ମିଳିପାରେ। କୌଣସି ଉପଯୁକ୍ତ ଅଧିକାର, କୌଣସି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ କାର୍ଯ୍ୟ ନିୟୋଜିତ ମଧ୍ୟ ହୋଇପାରେ। ତା ସହିତ ଆପଣଙ୍କର ଯେଉଁ ରହିଛି କର୍ମକ୍ଷେତ୍ର ରହିଛି, କର୍ମକ୍ଷେତ୍ର ସଠିକ୍ ଢଙ୍ଗରେ, ସଠିକ୍ ଉପାୟରେ ଆପଣଙ୍କୁ କରିବା ପାଇଁ ଯଥେଷ୍ଟ ଆପଣଙ୍କର ଇଚ୍ଛା ଶକ୍ତି ମଧ୍ୟ ରହିବ। ଆପଣଙ୍କର ନିଜର ଲୋକ ଆପଣଙ୍କୁ ଏ ସପ୍ତାହରେ ସମସ୍ୟାରେ ପକାଇବା ପାଇଁ ମଧ୍ୟ ଚିନ୍ତା କରିବେ। ଆପଣଙ୍କର କୌଣସି ଶିକ୍ଷା କ୍ଷେତ୍ରରେ ନିଯୁକ୍ତି କରିବା ପାଇଁ ଆପଣ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। କୌଣସି ଛୋଟ ପିଲାଙ୍କୁ ପଢ଼େଇବା ହେଉ, କୌଣସି ସ୍କୁଲରେ ଆପଣଙ୍କୁ ନୂତନ ନିଯୁକ୍ତି ମିଳିବା ହେଉ, ଏଥିପାଇଁ ଅଧିକ ଚିନ୍ତାଶୀଳ ରହିବେ, ଯାହାଦ୍ୱାରା ଆପଣଙ୍କର ପଢ଼ା ପ୍ରତି ମଧ୍ୟ ଧ୍ୟାନ ଦେବେ ଏବଂ ତା ସହିତ ଉଚ୍ଚ ଶିକ୍ଷା କରିବା ପାଇଁ ମଧ୍ୟ ଆପଣ ଧ୍ୟାନ ଦେବେ। ପ୍ରତ୍ୟେକ କର୍ମକ୍ଷେତ୍ରକୁ ନେଇକି ଆପଣ ଏ ସପ୍ତାହରେ ଚିନ୍ତାଶୀଳ ରହିବା ସହିତ ଆପଣଙ୍କର ଯେଉଁ ଆୟ କ୍ଷେତ୍ର ରହିଛି, ସେ ଆୟ କ୍ଷେତ୍ର ଆପଣଙ୍କୁ ଯଥେଷ୍ଟ ସଫଳତା ମଧ୍ୟ ଦେବ, ଯାହାଦ୍ୱାରା ଆପଣ ପୁରୁଣା ଅଧା ରହିଯାଇଥିବା କାମକୁ ଆପଣ ପୂର୍ଣ୍ଣ କରିପାରିବେ। ମୋଟାମୋଟି ଭାବରେ କହିବାକୁ ଗଲେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଭଲ ରହିଛି। ଆପଣଙ୍କର ଶୁଭ ସଂଖ୍ୟା ରହୁଛି 2, ଶୁଭ ରଙ୍ଗ ରହୁଛି ଧଳା ଏବଂ ବାଇଗଣୀ। ପ୍ରତ୍ୟେକ ଦିନ ସକାଳୁ ଉଠି ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।